ନମସ୍କାର, ମୁଁ ବଳରାମପୁର ଗଭର୍ଣ୍ଣମେଣ୍ଟ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ପିଲାମାନେ, ପୃଥିବୀର ମୁଖ୍ୟ ଚାପ ବଳୟ ବିଷୟରେ ପଢ଼ିବା। ଉତ୍ତାପର ତାରତମ୍ୟ ହେତୁ ପୃଥିବୀରେ ଦୁଇ ପ୍ରକାର ଚାପ ବଳୟ ଦେଖାଯାଏ। ଗୋଟିଏ ହେଲା ଗୁରୁଚାପ ବଳୟ, ଆଉ ଗୋଟିଏ ହେଲା ଲଘୁଚାପ ବଳୟ। ଯେଉଁଠାରେ ବାୟୁର ଚାପମାତ୍ରା ଅଧିକ ହେଲେ ସେଠାରେ ଗୁରୁଚାପ ବଳୟ ସୃଷ୍ଟି ହୁଏ। ବାୟୁର ଚାପ କମ୍ ହେଲେ ସେଠାରେ ଲଘୁଚାପ ବଳୟ ସୃଷ୍ଟି ହୁଏ। ଏହିପରି ଭାବରେ ପୃଥିବୀରେ ସାତୋଟି ଚାପ ବଳୟ ସୃଷ୍ଟି ହୋଇଥାଏ। ଆଜି ଆମେ ପିଲାମାନେ ସେଇ ସାତୋଟି ଚାପ ବଳୟ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ନିରକ୍ଷ ଲଘୁଚାପ ବଳୟ ବିଷୟରେ। ବିଷୁବରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର ଏବଂ 5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ମଧ୍ୟରେ ଥିବା ଅଞ୍ଚଳକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ସେହି ଅଞ୍ଚଳରେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ପଡ଼େ ଏବଂ ବାୟୁ ଉତ୍ତପ୍ତ ହାଲୁକା ହୋଇ ଉପରକୁ ଉଠୁଥିବାରୁ ସେହି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୁଏ। ତେଣୁ ସେହି ଅଞ୍ଚଳକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ପିଲାମାନେ, ଆମେ ପଢ଼ିବା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ ନିରକ୍ଷ ଲଘୁଚାପ ବଳୟର ଉଭୟ ପାର୍ଶ୍ୱରେ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯାଇଥାଏ। ଏହା 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଦେଖାଯାଏ। ନିରକ୍ଷ ଅଞ୍ଚଳର ବାୟୁ ଉତ୍ତପ୍ତ ହାଲୁକା ହୋଇ ଉପରକୁ ଉଠିଲା ପରେ ସେହି ବାୟୁ ଶୀତଳ ଓ ଓଜନିଆ ହୋଇ ଉପକ୍ରାନ୍ତୀୟ ଗୁରୁଚାପ ଅଞ୍ଚଳରେ ନିମ୍ନଗାମୀ ହୁଏ ଏବଂ ଏଠାରେ ଗୁରୁଚାପ ଦେଖାଯାଏ, ବଳୟ ଦେଖାଯାଏ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ ସୃଷ୍ଟି ହୁଏ। ବର୍ତ୍ତମାନ ପିଲାମାନେ, ଆମେ ଉପମେରୁ ଦେଶୀୟ ଲଘୁଚାପ ବଳୟ ବିଷୟରେ ପଢ଼ିବା। ପୃଥିବୀର ଉଭୟ ଗୋଲାର୍ଦ୍ଧରେ 60ରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଥିବା ଅଞ୍ଚଳକୁ ଉପମେରୁ ଦେଶୀୟ ଲଘୁଚାପ ବଳୟ କୁହାଯାଏ। ଏହିଠାରେ ପୃଥିବୀର ଆବର୍ତ୍ତନ ବେଗ ଅଧିକ, ତେଣୁ ଏହି ଅଞ୍ଚଳର ବାୟୁ ବିକ୍ଷିପ୍ତ ହୋଇ କ୍ରାନ୍ତୀୟ ଅଞ୍ଚଳକୁ ପ୍ରସାରିତ ହୋଇଥାଏ। ତେଣୁ ଏହି ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୁଏ। ତାପରେ ପିଲାମାନେ, ଆମେ ମେରୁଦେଶୀୟ ଗୁରୁଚାପ ବଳୟ ବିଷୟରେ ପଢ଼ିବା। ଏହା ଉଭୟ ଗୋଲାର୍ଦ୍ଧରେ ଦେଖାଯାଇଥାଏ। ଉଭୟ ଗୋଲାର୍ଦ୍ଧର 80 ଡିଗ୍ରୀରୁ ମେରୁ ଅଞ୍ଚଳ ମଧ୍ୟରେ ଦେଖାଯାଇଥାଏ। ଏହି ତୁମେ ପିଲାମାନେ ଜାଣିଛ, ଏହି ଅଞ୍ଚଳରେ ବରଫାଚ୍ଛନ୍ନ, ବରଫ ପଡ଼େ। ତେଣୁ ସେହି ଅଞ୍ଚଳର ବାୟୁ ଓଜନିଆ ଏବଂ ଭାରୀ। ତେଣୁ ସେହି ଅଞ୍ଚଳରେ ଗୁରୁଚାପ ବଳୟ ସୃଷ୍ଟି ହୁଏ। ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ କୁହାଯାଏ। ଆଜି ଆମେ ପିଲାମାନେ ପୃଥିବୀର ମୁଖ୍ୟ ଚାପ ବଳୟ ବିଷୟରେ ପଢ଼ିଲେ। ବାୟୁର ଚାପ କାହା ଦ୍ୱାରା ମପାଯାଏ ଜାଣିଛ ପିଲାମାନେ? ବାୟୁର ଚାପ ମାପକ ଯନ୍ତ୍ରଟିର ନାମ ହେଉଛି ବାରୋମିଟର। ଆଜି ଆମେ ଯାହା ପଢ଼ିଲୁ ପିଲାମାନେ, ତାହା ଘରେ ରହି ଅଭ୍ୟାସ କର। କରୋନାରେ ଏଣେ ତେଣେ ନ ବୁଲି ଘରେ ରୁହ, ଭଲରେ ରୁହ।